ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ପ୍ରତିଦିନ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣ ଜାଣିଲା ଭଳି ଖବର, ଯାହାକି ଆପଣ ଏଇ କିଛି ମିନିଟ୍ ଭିତରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ।
ରାଜ୍ୟରେ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। ମହାମାରୀ ସଂକ୍ରମଣ ହାର ହ୍ରାସ ପାଇବା ପରେ ରାଜ୍ୟରେ ସମସ୍ତ ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନ ଖୋଲିବାକୁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଏବେ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଖୋଲିବା ପାଇଁ ଏବେ ପ୍ରସ୍ତୁତି ଚାଲିଛି। ଏନେଇ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ଏହି ଚିଠିରେ ଉଲ୍ଲେଖ କରାଯାଇଛି ଯେ ମହାମାରୀ ସଂକ୍ରମିତ ହାର ହ୍ରାସ ପାଉଥିବାରୁ ରାଜ୍ୟ ସରକାର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲିବା ପାଇଁ ଯୋଜନା କରୁଛନ୍ତି। ତେବେ 2 ବର୍ଷ ହେଲା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ପଡ଼ିଥିବାରୁ କୋଠାଗୁଡ଼ିକୁ ଯାଞ୍ଚ କରିବାର ଆବଶ୍ୟକତା ରହିଛି ଏବଂ ସେପରି କେନ୍ଦ୍ରଗୁଡ଼ିକରେ ଥିବା ଅନ୍ୟାନ୍ୟ ସରଞ୍ଜାମ ଗୁଡ଼ିକରେ ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି କମିଲା ଆଜି ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ରାଜ୍ୟରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 1539 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 12,76,114କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 897 ଜଣ କ୍ୱାରେଣ୍ଟାଇନ୍ ଏବଂ 642 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ପରବର୍ତ୍ତୀ ଖବର, ଆସିଲା ପୁଣି ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଟାଟା ସନ୍ଙ୍କ ହାତରେ ଏୟାର ଇଣ୍ଡିଆ କମାଣ୍ଡ ଆସିବା ପରେ ଯାତ୍ରୀଙ୍କ ପାଇଁ ଅନେକ ଗୁଡ଼ିଏ ସୁବିଧା ସୁଯୋଗ କରାଯାଉଛି। ଯାତ୍ରୀଙ୍କୁ କୌଣସି ଅସୁବିଧାକୁ ଦୂରରେ ରଖିବା ପାଇଁ କମ୍ପାନୀ ପକ୍ଷରୁ ବହୁତ ଧ୍ୟାନ ଦିଆଯାଉଛି। ଏହା ଅଧୀନରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରି ଏୟାର ଇଣ୍ଡିଆ ଏବଂ ଏୟାର ଏସିଆ ମଧ୍ୟରେ ଏକ ବଡ଼ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହା ଅଧୀନରେ ଯାତ୍ରୀମାନେ ବର୍ତ୍ତମାନ ଗୋଟିଏ ବିମାନର ଟିକେଟ୍ ନେଇ ଅନ୍ୟ ବିମାନରେ ଯାତ୍ରା କରିପାରିବେ। ବାସ୍ତବରେ ଏୟାର ଇଣ୍ଡିଆ ଏବଂ ଏୟାର ଏସିଆ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି, ଯାହା ଅନୁଯାୟୀ ଅପରେସନରେ କୌଣସି ଅସୁବିଧା ହେଲେ ଉଭୟ ବିମାନ ଚଳାଚଳ ପରସ୍ପର ଯାତ୍ରୀଙ୍କୁ ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର, ମହାଶିବରାତ୍ରିକୁ ନେଇ ଆସିଲା ପୁଣି ବଡ଼ ଖବର। ଲିଙ୍ଗରାଜ ମହାପ୍ରଭୁଙ୍କ ମହାଶିବରାତ୍ରି ପାଳନ ନେଇ ଏକ ବୈଠକ ବସିଥିଲା। ମହାମାରୀ ସଂକ୍ରମିତ ଦୃଷ୍ଟିକୁ ଦେଖି ମହାପ୍ରଭୁଙ୍କ ଜାଗର ଯାତ୍ରା କେମିତି ହେବ, ସେ ନେଇ ଆଲୋଚନା ହୋଇଥିଲା। ତେବେ ଟ୍ରଷ୍ଟ ବୋର୍ଡ ସଭାପତି ତଥା ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ପ୍ରଭୁଙ୍କ ମହାଶିବରାତ୍ରି ପାଳନ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ଚଳିତ ବର୍ଷ ମଧ୍ୟ ସମସ୍ତ ମହାମାରୀ ଏସ୍ଓପି ପାଳନ କରାଯାଇ ମହାଶିବରାତ୍ରି ପାଳନ ହେବ ଏବଂ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମହାଦୀପ ରାତି 10ଟାରେ ଉଠିବା ନେଇ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ପାଇଁ ପୁରୀ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ଏନେଇ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ବୈଠକ କରାଯାଇ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରାଯାଇଛି। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ କିପରି ଶୃଙ୍ଖଳିତ କରାଯାଇପାରିବ, ସେ ନେଇ ସମସ୍ତ ଅଧିକାରୀଙ୍କ ସହ ଆଲୋଚନା କରାଯାଇଥିଲା, ଯାହାକି ସର୍କିଟ୍ ହାଉସ୍ରେ ଏହି ବୈଠକ ଅନୁଷ୍ଠିତ କରିଥିଲେ ଏହି ଜିଲ୍ଲାପାଳ ସମର୍ଥ ବର୍ମା। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ହେଲିକ୍ୟାପ୍ଟ, ରାଷ୍ଟ୍ରପତିଙ୍କ ରହଣି ସ୍ଥାନ ଏବଂ ଗୌଡ଼ୀୟ ମଠ କାର୍ଯ୍ୟକ୍ରମ ଏବଂ ରାଷ୍ଟ୍ରପତିଙ୍କ ଯିବା ଆସିବା ସ୍ଥାନଗୁଡ଼ିକରେ ବ୍ୟାପକ ପୋଲିସ ମୁତୟନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଆସିଲା ପୁଣି ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆସନ୍ତା 14 ତାରିଖରେ ରେଳରେ ଚାଲିବ କ୍ୟାଟରିଂ ସେବା। ମହାମାରୀ ଯୋଗୁଁ ଏହି ସେବା ବନ୍ଦ ରହିଥିଲା। ତେବେ ଗତ ବର୍ଷ ଡିସେମ୍ବରରେ କେବଳ ରାଜଧାନୀ, ଶତାବ୍ଦୀ ଏବଂ ଦୁରାନ୍ତ ଟ୍ରେନ୍ରେ ଆରମ୍ଭ ହୋଇଥିଲା ଏହି ସେବା। ଆସନ୍ତା 14 ତାରିଖରୁ କ୍ୟାଟରିଂ ସେବା ସମସ୍ତ ଟ୍ରେନ୍ରେ ଚାଲିବ ବୋଲି ସୂଚନା ଦେଇଛି ଭାରତ ରେଳବାଇ ଏବଂ ପର୍ଯ୍ୟଟନ ନିଗମ ଆଇଆର୍ସିଟିସି। ପରବର୍ତ୍ତୀ ଖବର, ରାଜ୍ୟର ପୁଣି ଏଠାରେ ଜବତ ହେଲା ନକଲି ମଶା ଧୂପ। ଗତକାଲି ରାତିରେ ପାରାଦୀପ ଆଦର୍ଶ ଥାନା ଅଧୀନରେ ତାରିଣୀଗଡ଼ ପ୍ଲଟ ନମ୍ବର 452ରେ ଥିବା ତିନି ମହଲା କୋଠାରେ ଲକ୍ଷ ଲକ୍ଷ ଟଙ୍କାର ନକଲି ମଶା ଧୂପ ଜବତ କରାଯାଇଛି। ତେବେ ମୁମ୍ବାଇସ୍ଥିତ ଆଂଶିକ କମ୍ପାନୀର ଫ୍ଲିସୱେଲ୍ ବ୍ରାଣ୍ଡର ନକଲି ମଶା ଧୂପ ତିଆରି କରିବା ଅଭିଯୋଗରେ ପୋଲିସ ବାଲିକୁଦା ଥାନା ତରାସାହି ଅଞ୍ଚଳର ରବୀନ୍ଦ୍ରନାଥ ନାୟକ, 60 ବର୍ଷର କାବୁ କରି ଥାନାରେ ଅଟକ ରଖିଛି। ଏଥିସହିତ ଉକ୍ତ ଗୋଦାମରୁ ଲକ୍ଷ ଲକ୍ଷ ଟଙ୍କାର ନକଲି ମଶା ଧୂପ, ଧୂପ ତିଆରି ମେସିନ୍, ପ୍ୟାକିଂ ସାମଗ୍ରୀ, କେମିକାଲ ଏବଂ ଏକ ଭ୍ୟାନ୍କୁ ଜବତ କରାଯାଇଛି। ଏନେଇ ପୋଲିସ ଅଧିକାରୀ ତଦନ୍ତ ମଧ୍ୟ ଜାରି ରଖିଛି। ପରବର୍ତ୍ତୀ ଖବର, ଆଜିଠୁ ଖୋଲିଲା ରାଜ୍ୟର ସମସ୍ତ ଧର୍ମାନୁଷ୍ଠାନ। ବର୍ତ୍ତମାନ ରାଜ୍ୟରେ ମହାମାରୀ ସଂକ୍ରମିତ ସଂଖ୍ୟା ତୃତୀୟ ଲହର ପ୍ରକୋପ ଧୀରେ ଧୀରେ କମିଛି। ଏବେ ପୁଣି ଥରେ ସ୍ଥିତି ସ୍ୱାଭାବିକ ହୋଇଛି। ଏପରି ସ୍ଥିତିରେ ରାଜଧାନୀ ଭୁବନେଶ୍ୱରରେ ସମସ୍ତ ଦୈନିକ ସଂକ୍ରମଣ ହାର ମଧ୍ୟ କମିଛି, ଯାହାକୁ ନେଇ ଏବେ ବିଏମ୍ସି ଅଞ୍ଚଳରେ ଥିବା ସମସ୍ତ ଧର୍ମାନୁଷ୍ଠାନକୁ ଖୋଲିବା ପାଇଁ ଏବେ ନିଷ୍ପତ୍ତି ନିଆଯାଇଛି।
ପରବର୍ତ୍ତୀ ଖବର ଆସିଲା ପୁଣି ପଞ୍ଚାୟତ ନିର୍ବାଚନକୁ ନେଇ ବହୁତ ବଡ଼ ଖବର। ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଜୋରସୋରରେ ଚାଲିଛି ପ୍ରଚାର। ଏହାରି ମଧ୍ୟରେ ଆୟୋଜିତ ଏକ ପ୍ରେସମିଟ୍ରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ସଚିବ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ତେବେ ତାଙ୍କ କହିବା ମୁତାବକ, ମତଦାନର 36 ଘଣ୍ଟା ପୂର୍ବରୁ ଲାଗୁ ହେବ କଟକଣା। 36 ଘଣ୍ଟା ପୂର୍ବରୁ ଡାକବାଜି ପ୍ରଚାର ବନ୍ଦ ହେବ। 14 ତାରିଖ ସନ୍ଧ୍ୟା 7ଟାରୁ ପ୍ରଥମ ପର୍ଯ୍ୟାୟରେ ପ୍ରଚାର ବନ୍ଦ ହେବ ଏବଂ ପ୍ରଚାର କଟକଣା ଲାଗୁ ପରେ ବାହାର ନେତା ରହିପାରିବେନି ଏବଂ ସମ୍ବେଦନଶୀଳ ବୁଥ୍ ଭିଡ଼ିଓ ରେକର୍ଡ ଏବଂ ସିସିଟିଭି ବ୍ୟବସ୍ଥା ରହିବ। ଏହା ସହିତ ପ୍ରଥମ ପର୍ଯ୍ୟାୟରେ 30ଟି ଜିଲ୍ଲା, 71 ବ୍ଲକ, 200 ଜିଲ୍ଲା ପରିଷଦ ପାଇଁ 1669 ପଞ୍ଚାୟତ, 22,379 ୱାର୍ଡ଼ ମେମ୍ବର ପାଇଁ ଭୋଟିଂ ହେବ। ପରବର୍ତ୍ତୀ ଖବର, ଏହିମାନଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା। କେନ୍ଦ୍ର ସରକାରଙ୍କ ତରଫରୁ ଶ୍ରମିକଙ୍କ ପାଇଁ ଅନେକ ଯୋଜନା କରାଯାଉଛି, ଯେଉଁଥିରେ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଶ୍ରମ ମନଧନ ଯୋଜନା। ଏହି ଯୋଜନା ଅନୁଯାୟୀ ରିକ୍ସା ଚାଳକ, ନିର୍ମାଣ ଶ୍ରମିକ କିମ୍ବା ଯେକୌଣସି ଶ୍ରମିକ, ଗରିବ ଅଣସଂଗଠିତ ଅଞ୍ଚଳ ସହ ଜଡ଼ିତ ଲୋକଙ୍କୁ ବୃଦ୍ଧାବସ୍ଥାରେ ପେନ୍ସନ୍ ମିଳିପାରିବ, ଯାହାକି ଯୋଜନା ଅନୁଯାୟୀ ସରକାର ଶ୍ରମିକଙ୍କୁ ପେନ୍ସନ୍ ଗ୍ୟାରେଣ୍ଟି ଦେଉଛନ୍ତି ଏବଂ ପ୍ରତି ମାସରେ ଆପଣ 2 ଟଙ୍କା ସଞ୍ଚୟ କରି ଆପଣ ପ୍ରତିବର୍ଷ 36,000 ଟଙ୍କା ପାଇବେ। ତେଣୁକରି ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଏଥିରେ ଲାଭ ଉଠାନ୍ତୁ କିମ୍ବା ଏହି ଯୋଜନାରେ ଆପଣ ସାମିଲ ହୁଅନ୍ତୁ। ପରବର୍ତ୍ତୀ ଖବର, ଏହିମାନଙ୍କୁ ମିଳିବ ମାଗଣା ସିଲିଣ୍ଡର, ଏହିମାନଙ୍କୁ ମିଳିବ 1500 ଟଙ୍କା। ୟୁପି ବିଧାନସଭା ନିର୍ବାଚନ ପୂର୍ବରୁ ବିଜେଡ଼ି ଆଜି ଲୋକ କଲ୍ୟାଣ ସଂକଳ୍ପ ପତ୍ର ନିର୍ବାଚନୀ ଘୋଷଣାପତ୍ର ଜାରି କରିଛି ଏବଂ ସେ ମହିଳା, କୃଷକ ଏବଂ ଯୁବକମାନଙ୍କୁ ଫୋକସ୍ କରି ବିଜେପି ଆଜି ନିଜ ଇସ୍ତାହାରରେ ଅନେକ ବଡ଼ ବଡ଼ ଘୋଷଣା କରିଛି। ତେବେ ଏହି ସଂକଳ୍ପ ପତ୍ରରେ କୁହାଯାଇଛି ଯେ ଯଦି ରାଜ୍ୟରେ ସରକାର ଗଠନ ହୁଏ, ତେବେ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଅଧୀନରେ ଆର୍ଥିକ ସହାୟତାକୁ 15,000ରୁ 25,000କୁ ବୃଦ୍ଧି କରାଯିବ। ତା ସହିତ ଗୃହିଣୀଙ୍କୁ ଖୁସି ଖବର କରିବାକୁ ଉଜ୍ଜ୍ୱଳା ଯୋଜନା ଅନୁଯାୟୀ ହୋଲି ଏବଂ ଦୀପାବଳିରେ ସମସ୍ତ ହିତାଧିକାରୀଙ୍କୁ ମାଗଣା ଏଲ୍ପିଜି ସିଲିଣ୍ଡର ଦିଆଯିବ। ତା ସହିତ 60 ବର୍ଷରୁ ଅଧିକ ବୟସର ମହିଳାଙ୍କୁ ମାଗଣା ଯାତ୍ରା ପାଇଁ ବ୍ୟବସ୍ଥା ସାଙ୍ଗକୁ ବିଧବା ଏବଂ ଗରିବ ମହିଳାଙ୍କ ପେନ୍ସନକୁ ମାସିକ 1500 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ସେ ବଡ଼ ଘୋଷଣା କରିଛନ୍ତି। ତା ସହିତ କଲେଜ ଯାଉଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ରାଣୀ ଲକ୍ଷ୍ମୀବାଇ ଯୋଜନାରେ ଅଧୀନରେ ମାଗଣା ସ୍କୁଟି ବଣ୍ଟନ କରିବାକୁ ମଧ୍ୟ ସମସ୍ତଙ୍କୁ ସେ ବଡ଼ ଘୋଷଣା କରିଛନ୍ତି କିମ୍ବା ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ଏହିମାନଙ୍କୁ ମିଳିବ 1000 ଟଙ୍କା, ଏହିମାନଙ୍କୁ ମିଳିବ 3000 ଟଙ୍କା। ଆମ୍ ଆଦମୀ ପାର୍ଟି ଭୋଟରକୁ ଆକୃଷ୍ଟ କରିବା ପାଇଁ ପୂର୍ବରୁ ପଞ୍ଜାବ ଏବଂ ଉତ୍ତରାଖଣ୍ଡରେ ବିଭିନ୍ନ ମାଗଣା ଯୋଜନା ଘୋଷଣା କରିସାରିଛି। ଏପରି ସ୍ଥିତିରେ ଆମ୍ ଆଦମୀ ପାର୍ଟିର ଆବାହକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୋଆରେ ଅନୁସୂଚିତ ଜନଜାତି ପାଇଁ 8ଟି ପଏଣ୍ଟ ବିଶିଷ୍ଟ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛନ୍ତି, ଯାହାକି ପୂର୍ବ ସରକାର ଅନୁସୂଚିତ ଜନଜାତିଙ୍କ ପାଇଁ କିଛି କରିନଥିବାରୁ ଗୋଆରେ ଆମ୍ ଆଦମୀ ପାର୍ଟି କ୍ଷମତାକୁ ଆସିଲେ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବାକୁ କେଜରିୱାଲ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ଏଣିକି ଅନୁସୂଚିତ ମହିଳାଙ୍କୁ ମାସିକ 1000 ଟଙ୍କା ଦେବାକୁ କେଜରିୱାଲ କହିଛନ୍ତି ଏବଂ ସେହିପରି ମାଗଣା ସ୍ୱାସ୍ଥ୍ୟ ସେବା ସାଙ୍ଗକୁ ନିଯୁକ୍ତି ପାଇନଥିବା ବର୍ଗଙ୍କୁ କିମ୍ବା ଯୁବବର୍ଗଙ୍କୁ ମାସିକ 3000 ଟଙ୍କା ଦେବାକୁ ମୁଖ୍ୟମନ୍ତ୍ରୀ ସେଠାରେ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ଏକ ଗୋଟି ବେଶ ପଡ଼ିବ। ପୁଣି ଏହି ଯୋଜନାକୁ ନେଇ ପୁଣି ସମସ୍ତଙ୍କୁ ଶୀଘ୍ର ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତି ଟଙ୍କା 2000 ଟଙ୍କା, ଯାହାକି ସମସ୍ତ ଯୋଗ୍ୟ ଚାଷୀଙ୍କ ପାଇଁ ଏକ ଗୋଟି ବେଶ ହେଲ୍ପଫୁଲ୍ ରହିବ କିମ୍ବା ଖୁସି ଖବର ରହିବ। ଏବଂ ଏହି ଯୋଜନାକୁ ନେଇ ପୁଣି ସମସ୍ତ ଯୋଗ୍ୟ ଚାଷୀଙ୍କୁ ନିର୍ବାଚନ ପୂର୍ବରୁ ସମସ୍ତଙ୍କୁ ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତିର ଟଙ୍କା। ତେଣୁକରି ଆପଣମାନେ ଆପଣଙ୍କ ଡକ୍ୟୁମେଣ୍ଟକୁ ଏବେ ଚେକ୍ କରିନିଅନ୍ତୁ, କାହିଁକିନା ଏଥିରେ ଆପଣଙ୍କ ଡକ୍ୟୁମେଣ୍ଟ ଯଦି ଭୁଲ ଥିବ, ଆପଣଙ୍କୁ ଏଥିରେ ପରବର୍ତ୍ତୀ କିସ୍ତି ଟଙ୍କା ମିଳିପାରିବ ନାହିଁ। ତେଣୁକରି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।